ଆମ କଥା କି ଶୁଣିବାକୁ ଶାସକ ବିରୋଧୀ କେହି ନଥିବେ?
ଆମେ ସରକାରଙ୍କୁ 15 ଦିନ ପୂର୍ବରୁ ଜଣେଇଛୁ ଯେ ଆଶା ଭଉଣୀମାନେ ତାଙ୍କ ଗୁହାରି କରିବା ପାଇଁ ଆପଣଙ୍କ କତିରେ ଯାଇ ପହଞ୍ଚିବେ। କିନ୍ତୁ ସରକାର ଏଠି କଲେ କ'ଣ?
ଭଉଣୀମାନେ, ଦୟାକରି ଆଉ କିଛି ସମୟ ବସନ୍ତୁ।
ଆମେ ଯେତେ ଦୂର ସରକାରଙ୍କ ଉପରେ ବିଶ୍ୱାସ କରିଥିଲୁ, ସେ ତାଙ୍କ କର୍ମଚାରୀମାନଙ୍କର ଯେତେବେଳେ ଦରମାଟା ବଢ଼େଇ ଦେଲେ, ସିଏ କ'ଣ କଲେ ନା ଠପ କିନି ବିଧାନସଭାଟାକୁ ବନ୍ଦ କରିଦେଲେ।
ଯେଉଁମାନେ ଯାଇଥିଲେ ଆଲୋଚନାରେ ସେମାନେ ଫେରିଲେ। କ'ଣ ଆଲୋଚନା ହେଲା, ଦାବିପତ୍ର ଉପରେ କ'ଣ ହେଲା, ଆପଣ ସେ ବକ୍ତବ୍ୟ ରଖିବେ। ତେଣୁ ଆଉ ଧୈର୍ଯ୍ୟ ଧରି ବସନ୍ତୁ।
କିନ୍ତୁ ଆମକୁ ଡେଲିଗେସନରେ ଡାକିଥିଲେ, ଆମ ଦାବିପତ୍ର ନେଇଛନ୍ତି।
ଆମର ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାର୍ଚ୍ଚ ଡାକରା ଦିଆଯିବ,
ଆମର ଯେଉଁମାନେ
ତେଣୁ ସେଥି ଅନୁସାରେ ପ୍ରସ୍ତୁତ ହେବାକୁ
ଆପଣ ଯାଇଥିଲେ ଡେଲିଗେସନରେ?
ଆମର ଭଉଣୀମାନେ ଯାଇଥିଲେ, ମୁଁ ଯାଇନଥିଲି।
ପଡ଼ିବ। ତେଣୁ ଆପଣମାନେ ତା ନ କରିକି ଏପଟେ ବୁଲୁଛନ୍ତି, ଖାଉଛନ୍ତି।
ସେ କ'ଣ କହିଲେ କ'ଣ କଲେ ଆମେ ଅପେକ୍ଷା କରୁଛୁ ସେଟା ଶୁଣିବା ପାଇଁ।
ଦୟାକରିକି ଆପଣମାନେ ସମସ୍ତେ ବସିଯାଆନ୍ତୁ।
କିନ୍ତୁ ବିଧାୟକଙ୍କର ଦରମା ବଢିଲା, ତାଙ୍କର ଦରମା ବଢି ପାରିଲା 3 ଗୁଣା, ଆପଣଙ୍କର କ'ଣ ଗୋଟେ ଗୁଣା ବଢି ପାରିବନି?
ସେମାନେ କହିବାକୁ ଖରାପ ଲାଗୁଛି ମୋତେ। ସରକାର ଭଲ ଭାବନ୍ତୁ କି ଖରାପ ଭାବନ୍ତୁ, କାହିଁକିନା ଆମେ ସେତିକି ଦୁଃଖ କଷ୍ଟରେ ଚଳୁଛୁ ବୋଲିକିରି ଆଜି ମା ମାନେ ସମସ୍ତେ ଆସିକିରି ଖରା ବର୍ଷା ଶୀତ କାକରକୁ ଖାତିରି ନ କରିକିରି ଏ ରାଜରାସ୍ତା ଉପରେ ବସି ରହିଛନ୍ତି। ସରକାର ନିଜେ ଜାଣିବା ଦରକାର ଯେ ଆଶା କର୍ମୀଟିଏ କେତେ ପଇସା ପାଉଛି, କେତେ ଘଣ୍ଟା ଡ୍ୟୁଟି କରୁଛି, ତାର କାର୍ଯ୍ୟକଳାପ କ'ଣ। ସିଏ କ'ଣ କଲେ ନା ଆଶା କର୍ମୀଟା କାହିଁକିନା 3 ଲକ୍ଷ ଦରମା ପାଉଛି ସେ, ତେଣୁ ତାର ଟଙ୍କାଟା ନ ବଢ଼େଇକିରି ତାଙ୍କ କର୍ମଚାରୀଙ୍କର ବଢ଼େଇ ଦେଲେ। ବଢ଼େଇ ଦେଇକିରି ବିଧାନସଭାଟାକୁ ଅଚଳ କରିକି ଥୋଇଦେଲେ, ଯେ ବନ୍ଦ କରିଦେଲେ, ଆଉ ଏମାନେ ଆସିପାରିବେନି। କିନ୍ତୁ ଆମେ ପ୍ରତିଶ୍ରୁତି ଦେଇଛୁ ମାନେ ବିଧାନସଭା ବନ୍ଦ_ହେଉ, କିନ୍ତୁ ଆମେ ରାଜରାସ୍ତାରେ ବସିବା କଥା ହିଁ ବସିବୁ।
ଆଶା ଦିଦିର ଡ୍ୟୁଟି କେତେ ଘଣ୍ଟା?
ଆଶା ଦିଦିର ହେଉଛି 24 ଘଣ୍ଟିଆ ଡ୍ୟୁଟି। ଆଶା ଦିଦିର ଗୋଟେ ନିର୍ଦ୍ଦିଷ୍ଟ ସମୟ ନାହିଁ। ଆଜି ଯଦି ନିଜ ପରିବାରରେ କିଏ ମରିଯାଉଛି ବି ଆଶା ଦିଦି ଡ୍ୟୁଟି କରିବା ପାଇଁ ବାଧ୍ୟ। କାହିଁକିନା ସରକାର କହୁଛନ୍ତି, କହିଲେ ଯେ ଆଶା କର୍ମୀ ହେଉଛନ୍ତି ସ୍ୱେଚ୍ଛାସେବୀ। ସ୍ୱେଚ୍ଛାସେବୀର ମାନ୍ୟତା କ'ଣ? ଯେ ସ୍ୱଇଚ୍ଛାରେ ସେ କାମ କରିବ। ତେଣୁ ଏଠି ସରକାର କରୁଛନ୍ତି କ'ଣ ଯେ ଆଶା କର୍ମୀଙ୍କ ଉପରେ କାର୍ଯ୍ୟଭାର ଦିନକୁ ଦିନ ଲଦି ଦଉଛନ୍ତି। ସେତେବେଳେ ଯେତେବେଳେ ରଖିଲେ ଶେଷ କର୍ମଚାରୀ ହିସାବରେ ଆଶା କର୍ମୀ କି, ଯେ ଆଶା କର୍ମୀଟିଏ ମେଡିକାଲକୁ ଗୋଟେ ବେନିଫିସିଆରୀ କି ନେଇଯିବ କେବଳ ମାନେ ଗର୍ଭଧାରଣ ପାଇଁ, ଯେ ସେ ପ୍ରସବ ପରେ ଆଶା ଦିଦି ଆଣି ତା ଘରେ ଛାଡ଼ିବ। ଏବେ ସରକାର କ'ଣ କଲେ ନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ କାମ ଆଶା କର୍ମୀ ଉପରେ ନଦି ଦେଲେ। ତା ସହିତ ଗୋଟେ ମନୁଷ୍ୟର ଶରୀରରେ ଯେତେ ଅଙ୍ଗ ପ୍ରତ୍ୟଙ୍ଗ ଅଛି ତା ଉପରେ ବି କାର୍ଯ୍ୟଭାର ଆଶା କର୍ମୀଙ୍କ ଉପରେ ନଦି ଦେଲେ। ସରକାର କ'ଣ ସେତେବେଳେ କହିଦେଲେ ଯେ ଆଶା କର୍ମୀ ଆଗକୁ ଏଇ ଏଇ କାମ କରିବ ବୋଲି? ଏବେ ଆଶା କର୍ମୀକୁ କାର୍ଯ୍ୟ ଉପରେ କାର୍ଯ୍ୟ ଦେଇ ଚାଲିଛନ୍ତି। ତେଣୁ ଯେମିତି କାର୍ଯ୍ୟ ଉପରେ କାର୍ଯ୍ୟ ନଦି ଦେଉଛନ୍ତି, ସେମିତି ଟଙ୍କାକୁ ବଢ଼ାନ୍ତୁ। ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ।